ଏଣିକି ଆଉ ରାସ୍ତାରେ ଗଡ଼ିବନି ପେଟ୍ରୋଲ ଗାଡ଼ି। 2028 ପରେ ଦିଲ୍ଲୀରେ ଚାଲିବନି ପେଟ୍ରୋଲ ବାଇକ୍। ବାୟୁ ପ୍ରଦୂଷଣ କମାଇବା ପାଇଁ ଆସିବ ଏହି ନୂଆ ନିୟମ। ଇଭି ନୀତିରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ। 2027 ଜାନୁଆରୀ 1ରୁ ତିନି ଚକିଆ ପେଟ୍ରୋଲ ଡିଜେଲ ଗାଡ଼ି ରେଜିଷ୍ଟ୍ରେସନ ବନ୍ଦ ହେବ, ଆଉ 2028 ଏପ୍ରିଲ 1ରୁ ଦୁଇ ଚକିଆ ପେଟ୍ରୋଲ ବାଇକ୍ ରେଜିଷ୍ଟ୍ରେସନ ବନ୍ଦ ହେବ। ତେବେ ଲୋକଙ୍କଠାରୁ 30 ଦିନିଆ ମତାମତ ଲୋଡ଼ିଲେ ଦିଲ୍ଲୀ ସରକାର। ବର୍ତ୍ତମାନ ପ୍ରଚଳିତ BS6 ବାଇକ୍କୁ କେବଳ ଡିସେମ୍ବର 31 ଯାଏ ଚଳାଚଳ ଅନୁମତି ମିଳିବ। ସ୍କୁଲ ବସ୍ ଓ ସରକାରୀ କାର୍ଯ୍ୟାଳୟରେ ଲାଗୁଥିବା ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ଆଗାମୀ 2 ବର୍ଷରେ 20% ସ୍କୁଲରେ ଇଭି ବସ୍ ବ୍ୟବହାର ପାଇଁ ଲକ୍ଷ୍ୟ ରହିଛି। ତେବେ ଇଏ ଏକ ବଡ଼ ଖବର ଆସୁଛି ଯେ ଏଣିକି ଆଉ ରାସ୍ତାରେ ଗଡ଼ିବନି ପେଟ୍ରୋଲ ଗାଡ଼ି। 2028 ମସିହା ପରେ ଦିଲ୍ଲୀରେ ଆଉ ଚାଲିବନି ପେଟ୍ରୋଲ ବାଇକ୍। ବାୟୁ ପ୍ରଦୂଷଣ କମାଇବା ପାଇଁ ନୂଆ ନିୟମ ଆସିବ, ଆଉ ଏଇ ନୂଆ ନିୟମ ଇଭି ନୀତିକୁ ନେଇକି ଆସିବ, ଅର୍ଥାତ୍ ଇଲେକ୍ଟ୍ରିକ୍ ଭେହିକଲର ଯେଉଁ ନୀତି ରହିଛି ସେ ନୀତିକୁ ନେଇକି ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ। 2027 ଜାନୁଆରୀ 1ରୁ, ଅର୍ଥାତ୍ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ତିନି ଚକିଆ ପେଟ୍ରୋଲ ଡିଜେଲ ଗାଡ଼ି ରେଜିଷ୍ଟ୍ରେସନ ବନ୍ଦ, ଅର୍ଥାତ୍ ଅଟୋ ଯେଉଁ ଚାଲୁଛି ବର୍ତ୍ତମାନ ରାସ୍ତାରେ ସେଗୁଡ଼ିକର ରେଜିଷ୍ଟ୍ରେସନ ବର୍ତ୍ତମାନ ବନ୍ଦ ହେବ। ଏଥିସହିତ 2028 ମସିହା ଏପ୍ରିଲ 1ରୁ, ଅର୍ଥାତ୍ ତା ପରବର୍ତ୍ତୀ ବର୍ଷରୁ ଦୁଇ ଚକିଆ ପେଟ୍ରୋଲ ବାଇକ୍ ରେଜିଷ୍ଟ୍ରେସନ ବି ବନ୍ଦ ହେଇଯିବ। ଅର୍ଥାତ୍ ସ୍କୁଟି କୁହନ୍ତୁ, ବାଇକ୍ କୁହନ୍ତୁ, ଏସବୁର ଯେଉଁ ପେଟ୍ରୋଲ ବାଇକ୍ ଆଉ ସ୍କୁଟି ରହିଛି ତାର ରେଜିଷ୍ଟ୍ରେସନ ଦିଲ୍ଲୀରେ ବନ୍ଦ ହେଇଯିବ। ତେବେ ଲୋକଙ୍କଠାରୁ ଏନେଇକି 30 ଦିନିଆ ମତାମତ ଲୋଡ଼ିଛନ୍ତି ଦିଲ୍ଲୀ ସରକାର। ବର୍ତ୍ତମାନ ପ୍ରଚଳିତ BS6 ବାଇକ୍କୁ କେବଳ ଡିସେମ୍ବର 31 ଯାଏ ଚଳାଚଳ କରିବାକୁ ଅନୁମତି ମିଳିବ। ତେବେ ସ୍କୁଲ ଆଉ ସରକାରୀ କାର୍ଯ୍ୟାଳୟରେ ଯେଉଁ ବସ୍ ଗୁଡ଼ିକର ବ୍ୟବହାର ହେଉଛି ତାକୁ ଇଭିରେ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭେହିକଲ୍ସରେ କନଭର୍ଟ କରାଯିବ। ଆଉ ଆଗାମୀ 2 ବର୍ଷରେ 20% ସ୍କୁଲରେ ଇଭି ବସ୍ ବ୍ୟବହାର ପାଇଁ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ନୂଆଦିଲ୍ଲୀରେ ଯେଉଁ ସବୁ ସ୍କୁଲ ଆଉ ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବସ୍ ଗୁଡ଼ିକ 20% ଇଭିରେ 2 ବର୍ଷ ଭିତରେ କରାଯିବ, ତା ପରବର୍ତ୍ତୀ ବର୍ଷରେ ବା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ଇଭିକୁ କନଭର୍ଟ କରିଦିଆଯିବ। ଯେହେତୁ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇକି ସବୁବେଳେ ଚିନ୍ତା ପ୍ରକଟ ହୋଇଥାଏ ଆଉ ଉତ୍କଟ ସ୍ଥିତି ମଧ୍ୟ ଦେଖାଦେଇଥାଏ, ଆଉ ମୁଖ୍ୟତଃ ଦୀପାବଳି ସମୟରେ ଆମେ ଦେଖିଛୁ ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ କେତେ ଭୟଙ୍କର ହେଇଯାଏ, ବାୟୁରେ ବିଷ ବୋଲି ବି ପରିଲକ୍ଷିତ ହୋଇଥାଏ। ଆଉ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି ତାହା ବି AQI 500 ପାର କରିଯାଇଥାଏ ଦିଲ୍ଲୀରେ। ତାକୁ ନେଇକି ହୁଏତ ଦିଲ୍ଲୀ ସରକାର ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଉ ରାସ୍ତାରେ ପେଟ୍ରୋଲ ଗାଡ଼ି ଗଡ଼ିବନି, ଆଉ ସିଏ ବି 2028 ମସିହା ପରଠାରୁ, ଅର୍ଥାତ୍ ବର୍ତ୍ତମାନ ଯେଉଁମାନେ ପେଟ୍ରୋଲ ଗାଡ଼ି ରଖିଛନ୍ତି ସେମାନଙ୍କୁ ଅନୁମତି ମିଳିବ, କିନ୍ତୁ ନୂଆ ଆଉ କାହାର ଗାଡ଼ି ରେଜିଷ୍ଟ୍ରେସନ ହେବ ନାହିଁ। ଅର୍ଥାତ୍ କେହି ଯଦି ନୂଆ କିଣିବେ ବାଇକ୍, ପେଟ୍ରୋଲ ବାଇକ୍ 2028 ପରେ ସେମାନଙ୍କୁ ଆଉ ଅନୁମତି ରହିବ ନାହିଁ। ସିଧାସଳଖ ସମସ୍ତେ ଇଭିକୁ କନଭର୍ଟ ହେବା ପାଇଁ ଇଏ ବର୍ତ୍ତମାନ ଚାଲିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଇଏ ଗୋଟେ ଆସିଛି ନୂଆ ନିୟମ ଦିଲ୍ଲୀରେ ଯେ ଆଉ ବାଇକ୍ ବର୍ତ୍ତମାନ ଗଡ଼ିବନି, ବାଇକ୍, ସ୍କୁଟି, ଅଟୋ ଏଗୁଡ଼ିକର ପେଟ୍ରୋଲ ଭର୍ଜନ ଆଉ 2028 ପରଠୁ ଚାଲିବ ନାହିଁ। ଇଏ ଯେଉଁ ନିଷ୍ପତ୍ତି, ଏ ଯେଉଁ ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି ଦିଲ୍ଲୀ ସରକାର, ୟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଇଏ ଗୋଟେ ଭଲ ପଦକ୍ଷେପ, କାରଣ ଦିଲ୍ଲୀରେ ଯେଉଁଭଳି ବାୟୁ ପ୍ରଦୂଷଣ ହେଉଛି, ବିଭିନ୍ନ ସମୟରେ ଦିଲ୍ଲୀରେ ଯେଉଁ ଅବସ୍ଥା ହେଉଛି ଏବଂ ଆମେ ବିଭିନ୍ନ ସମୟରେ ଗାଡ଼ି ଚଳାଚଳରେ ଯୋଉ ପ୍ରତିବନ୍ଧକ ଲଗାଉଛୁ ତାକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବା ପାଇଁ କି ପ୍ରଚେଷ୍ଟା କରାଯାଇଛି। ଆପଣ ଯୋଉ କଥା କହୁଛନ୍ତି ଏଇଟା ଗୋଟେ ଡ୍ରାଫ୍ଟ ପଲିସି। ଏ ଡ୍ରାଫ୍ଟ ପଲିସି ପରବର୍ତ୍ତୀ ଅବସ୍ଥାରେ ଆଇନରେ ପରିଣତ ହେବ ଏବଂ 2028 ମସିହାରୁ ପୁରାପୁରି ବନ୍ଦ କରିଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ପର୍ଯ୍ୟାପ୍ତ ସମୟ ଦେଇଛନ୍ତି। BS6 ଗାଡ଼ି ତାକୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯେହେତୁ ପେଟ୍ରୋଲରେ ପ୍ରଦୂଷଣ ମାତ୍ରା ଅଧିକ ଏବଂ ଦିଲ୍ଲୀରେ ପ୍ରଦୂଷଣ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି କରୁଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ଛଡା ଇଭି, ବିଭିନ୍ନ ରାଜ୍ୟ ସରକାର ଇଭିରେ ସବସିଡି ଦଉଛନ୍ତି, ଚେଷ୍ଟା କରୁଛନ୍ତି ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ସବୁଠି ଇଭି ଗାଡି ଚଲେଇବାକୁ, ଏବଂ ଇଭି ଗାଡି ଚଲେଇଲେ ପ୍ରଦୂଷଣ କମ ହେବ ଏବଂ ଆଗାମୀ ଦିନରେ ଇଭି ଗାଡି ହେଉଛି ଦେଶର ଏବଂ ରାଜ୍ୟର ଆବଶ୍ୟକତା, ସେଥିପାଇଁ କି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ଗୋଟେ ଭଲ ପଦକ୍ଷେପ। ଦିଲ୍ଲୀରେ ଯୋଉ ପରିବେଶ ପ୍ରଦୂଷଣ ହଉଥିଲା, ବାରମ୍ବାର ବିଭିନ୍ନ ସମୟରେ ଗାଡିର ନମ୍ବରକୁ ପରିବର୍ତ୍ତନ କରିକି ଚଲେଇବାକୁ ପଡୁଥିଲା ଏବଂ ବହୁ ସମୟରେ ସେଠି ପ୍ରଦୂଷଣ ମାତ୍ରା ଅଧିକ ହେଇଯାଉଥିଲା, ତାକୁ ରକ୍ଷା କରିବାକୁ ଯାଇ ଗୋଟେ ଡ୍ରାଫ୍ଟ ପଲିସି କରାଯାଇଛି ଏବଂ ଡ୍ରାଫ୍ଟ ପଲିସିକୁ ସମସ୍ତେ ସହଯୋଗ କରିବା କଥା ଏବଂ ଏହାଦ୍ୱାରା ପରିବେଶ ପ୍ରଦୂଷଣ ହବ, ଆଗାମୀ ଦିନ ପାଇଁ ଦିଲ୍ଲୀ ଆଉ ଏଭଳି ଅବସ୍ଥାକୁ ଯିବ ନାହିଁ, ତାକୁ ଆଖି ଆଗରେ ରଖିକିରି ଏ ନିଷ୍ପତ୍ତି ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏ ଦିଲ୍ଲୀର ନିଷ୍ପତ୍ତି ପରେ ଏବଂ ଅଲଗା ରାଜ୍ୟ ମଧ୍ୟ ଏଭଳି ଭାବରେ ନିଷ୍ପତ୍ତି ଗ୍ରହଣ କରିବା କଥା, କାରଣ ଯେଉଁ ଯେଉଁ ରାଜ୍ୟରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢୁଛି ଏବଂ ବିଭିନ୍ନ ସମୟରେ ପ୍ରଦୂଷଣ ଗୋଟେ ସମସ୍ୟା ରୂପେ ଦେଖାଯାଉଛି, ସେଠାରେ ମଧ୍ୟ ଏଭଳି ବ୍ୟବସ୍ଥା କରିବାକୁ ପଡିବ। ଯେହେତୁ କେନ୍ଦ୍ର ରାଜ୍ୟ ଉଭୟ ସରକାରଙ୍କର ବ୍ୟବସ୍ଥା ଅଛି ପରିବହନରେ, ପରିବହନ ଗୋଟେ କନକରେଣ୍ଟ ଲିଷ୍ଟ ଭିତରେ ଯାଉଛି, ରାଜ୍ୟ ସରକାର ଚାହିଁଲେ ତାଙ୍କର ସୁବିଧା ପାଇଁ ଆଇନରେ ଆବଶ୍ୟକ ସଂଶୋଧନ କରିପାରିବେ। କେନ୍ଦ୍ରୀୟ ମୋଟରଯାନ ଆଇନରେ ବ୍ୟବସ୍ଥା ନଥିଲେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ଚାହୁଁଛନ୍ତି ସେ ଆଇନର ପରିବର୍ତ୍ତନ
ଶ୍ରୀଯୁକ୍ତ ନନ୍ଦ, ଇଏ କେବଳ ବର୍ତ୍ତମାନ ପାଇଁ ଯୋଉ ନିୟମରେ ପରିବର୍ତ୍ତନ ହେବ, ଇଏ କେବଳ ବାଇକ୍ ଆଉ ତିନି ଚକିଆ ବାହନ ଅର୍ଥାତ୍ ଅଟୋ ପାଇଁ ସୀମିତ ରହିଛି। କିନ୍ତୁ ଆମେ ଦେଖିଛୁ ଦିଲ୍ଲୀରେ ଅନେକ ମାତ୍ରାରେ ଅର୍ଥାତ୍ ବହୁ ସଂଖ୍ୟାରେ ଚାରିଚକିଆ ଗାଡ଼ି ଗୁଡ଼ିକ ଯିବା ଆସିବା କରିଥାଏ, କାର୍ କୁହନ୍ତୁ, ଏଗୁଡ଼ିକ ସବୁ ଚଳାଚଳ ହୋଇଥାଏ। ୟାକୁ ନେଇକି କୌଣସି ନୀତି ଆସିନି। ତ କେବଳ ବାଇକ୍କୁ ଇଭି କଲେ କ'ଣ ଏଥିରେ କୌଣସି ଗୋଟେ ବଡ଼ ପରିବର୍ତ୍ତନ ଆସିବ ନା ଏ ଦିଗରେ ବର୍ତ୍ତମାନ ଚାରିଚକିଆ ପାଇଁ ବି ନିୟମର ଆବଶ୍ୟକତା ଅଛି?
ସମସ୍ତଙ୍କ ପାଇଁ କି ଆଗରୁ ମଧ୍ୟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପରିବହନ ବିଭାଗ ନିଷ୍ପତ୍ତି ଗ୍ରହଣ କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ମଧ୍ୟ କେସ୍ ହେଇଥିଲା। ପର୍ଯ୍ୟାୟକ୍ରମେ ଯୋଉ କଥା କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ଯୋଉ କାର କଥା କହୁଛନ୍ତି, ଯୋଉ ମାଲବାହୀ ଯାନ କଥା କହୁଛନ୍ତି, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ପଡିବ। ଏବଂ ଯୋଉମାନେ ବାୟୁ ପ୍ରଦୂଷଣ ମାତ୍ରା ଅଧିକ କରୁଛନ୍ତି, ଯୋଉ କଥା ଉଲ୍ଲେଖ କରୁଛନ୍ତି, କମର୍ସିଆଲ କାର ହୁଅନ୍ତୁ ହଉ କି ପବ୍ଲିକ ଯୋଉ ଗାଡି ଚଲାଉଛନ୍ତି ଯାତାୟାତ କରିବା ପାଇଁ, ପର୍ଯ୍ୟାୟକ୍ରମେ ସେ ଗାଡି ଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ କରିବେ। କାରଣ ଆପଣ ଦେଖୁଛନ୍ତି ଇଏ ପ୍ରାରମ୍ଭିକ ପ୍ରଚେଷ୍ଟା, ପ୍ରାରମ୍ଭିକ ପ୍ରଚେଷ୍ଟାରେ ଟୁ ହ୍ୱିଲର, ଥ୍ରୀ ହ୍ୱିଲର କଥା କୁହାଯାଉଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ରୂପେ ବଡ ଗାଡି କଥା କୁହନ୍ତୁ, କମର୍ସିଆଲ ଭେହିକିଲ କଥା କୁହନ୍ତୁ, ପ୍ରାଇଭେଟ ଗାଡି କଥା କୁହନ୍ତୁ, ତା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନନ୍ଦ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଚାରିଚକିଆ ଗାଡ଼ିକୁ ବି ଇଭିରେ କନଭର୍ଟ କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ପଦକ୍ଷେପ ଦିଲ୍ଲୀ ସରକାର ନେଇଛନ୍ତି, ଇଏ 30 ଦିନ ପର୍ଯ୍ୟନ୍ତ ଲୋକଙ୍କ ମତାମତ ନିଆଯିବ, ତାପରେ ଯାଇକି ଏ ଡ୍ରାଫ୍ଟ ପରବର୍ତ୍ତୀ ସମୟରେ ଆଇନରେ ପରିଣତ ହେବ। ଯଦି ଆଇନରେ ପରିବର୍ତ୍ତନ ଆସୁଛି, ତାପରେ ଯାଇକି ପେଟ୍ରୋଲ ବାଇକ୍ ଆଉ ଅଟୋ ଚଳାଚଳ ବନ୍ଦ ହେବ। ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। କଟକରେ ହନୁମାନ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସହରରେ ଶାନ୍ତି ବଜାୟ ରଖିବା ପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ କଟକ ସହରର ଇତିହାସରେ ପ୍ରଥମ ଥର ପାଇଁ ଏହି ଫ୍ଲାଗ ମାର୍ଚ୍ଚରେ ବିଏସ୍ଏଫ୍ ବା ସୀମା ସୁରକ୍ଷା ବାହିନୀ।